ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ପୁଳା ପୁଳା ସୁନା, ହୀରା ଗହଣା ଏବଂ ନଗଦ ଟଙ୍କା ଦେଖି ଭିଜିଲାନ୍ସ ଜଳକା। ଏକା ସାଙ୍ଗରେ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ଝାରସୁଗୁଡ଼ା, କଟକରେ 40 ଜଣିଆ ଟିମ୍ର ରେଡ୍। ସାମ୍ନାକୁ ଆସିଲା ମର୍ସିଡିଜ୍ କାର୍। ଶୈବପୀଠରେ ପାଣି ଲାଗିକରି ଆସୁଥିବା ବେଳେ ସଡ଼କ ଦୁର୍ଘଟଣା। ବାଇକ୍ରେ ଫେରୁଥିବା ବେଳେ ନବରଙ୍ଗପୁର କୁନ୍ଦେଇ ଥାନା ରାବଣଗୁଡ଼ାରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍, ବର୍ତ୍ତିଗଲା 8 ବର୍ଷର ପୁଅ। ପୁରୀରେ ପ୍ରବଳ ବର୍ଷା ସହିତ ବଜ୍ରପାତ, ଜଣେ ମୃତ, 8 ଆହତ। ଧାନ ରୋଇବା ବେଳେ ବଜ୍ରପାତର ଶିକାର। ପୁରୀ ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କର ଚାଲିଛି ଚିକିତ୍ସା। ରାଉରକେଲା ବିଜେଡି ବିଧାୟକ ଶାରଦା ନାୟକଙ୍କୁ ନୋଟିସ୍। ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଆଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରସିଦ ଅସଲମ ନାମକ ଭୋଟର। ପୂର୍ବରୁ ପରାଜିତ ବିଜେପି ନେତା ଦିଲ୍ଲୀପ ରାୟ ଆଣିଥିଲେ ସମାନ ଅଭିଯୋଗ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ହତ୍ୟା ପ୍ରତିବାଦରେ ଆଜି ଦେଶବ୍ୟାପୀ ଡାକ୍ତରଙ୍କର ଧର୍ମଘଟ। ଦିଲ୍ଲୀ ଏମ୍ସ ସମେତ ଅନେକ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କର ପ୍ରତିବାଦ। ଓପିଡି, ଓଟି ଏବଂ ୱାର୍ଡ ସେବା ଠପ୍। ଇସ୍ତଫା ଦେଲେ ଆରକେ ମେଡିକାଲ କଲେଜର ପ୍ରିନ୍ସିପାଲ। ଉଦ୍ୟାନ କୃଷି ବିଭାଗ ଏବଂ ଠିକା ସଂସ୍ଥା ଆଦ୍ୟାଶକ୍ତି ଅଗ୍ରର ମଧୁଚନ୍ଦ୍ରିକା ଗୋଲାପ ଚାଷ ନାଁରେ ଠକେଇ ଅଭିଯୋଗ। ପଲି ହାଉସ୍ ନିର୍ମାଣ କରିବା ବାହାନାରେ 22 ଲକ୍ଷ ଟଙ୍କା ଠକିରେ ଫେରାର ଠିକା ସଂସ୍ଥା। ଲୋକଙ୍କର ସମସ୍ୟା ଶୁଣୁଛନ୍ତି କଟକ ବାରବାଟୀ ବିଧାୟକ। ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ଅଭିଯୋଗର ଶୁଣାଣି କରୁଛନ୍ତି ସୋଫିଆ ଫିରଦୋସ। ନିଜ ମୌଳିକ ସମସ୍ୟା ଉଠାଇ ସମାଧାନ କରିବା ପାଇଁ ଦାବି।